ଦେଶରେ ଶିକ୍ଷା ଏକ ବଡ଼ ଶିଳ୍ପରେ ପରିଣତ ହୋଇଛି। ଯେଉଁ ଛାତ୍ରଛାତ୍ରୀମାନେ ମହଙ୍ଗା ଡାକ୍ତରୀ ପାଠ ପଢ଼ିବାକୁ ସକ୍ଷମ ହେଉନାହାନ୍ତି, ସେମାନେ ୟୁକ୍ରେନ୍ ଭଳି ଦେଶକୁ ଯାଉଛନ୍ତି। ମଙ୍ଗଳବାର ସୁପ୍ରିମକୋର୍ଟ ଏହା କହିଛନ୍ତି। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ କରିବା ପରେ ଯୁଦ୍ଧଭୂମିରୁ ପ୍ରାୟ 20,000 ଭାରତୀୟ ସ୍ୱଦେଶ ଫେରିବାକୁ ବାଧ୍ୟ ହୋଇଥିଲେ। ଏଭଳି ଛାତ୍ରଛାତ୍ରୀଙ୍କ ପାଇଁ ଏକ ନୂଆ ଫାର୍ମାସି କଲେଜ ପ୍ରତିଷ୍ଠା କରିବା ପାଇଁ ସୁପ୍ରିମକୋର୍ଟରେ ଆବେଦନ ହୋଇଛି। କୋର୍ଟରେ ହୋଇଥିବା ଆବେଦନର ଶୁଣାଣି ବେଳେ ଏପରି କହିଛନ୍ତି ସୁପ୍ରିମକୋର୍ଟ। 2019ରେ ଏଭଳି ଶିକ୍ଷାନୁଷ୍ଠାନ ଖୋଲିବା ଉପରେ ରୋକ ଲଗାଇବା ପାଇଁ 5 ବର୍ଷ ପ୍ରତିବନ୍ଧକ ଲଗାଯାଇଥିଲା। କର୍ଣ୍ଣାଟକ, ଛତିଶଗଡ଼ ହାଇକୋର୍ଟ କିନ୍ତୁ ଏହାକୁ ଖାରଜ କରିଦେଇଥିଲେ। ହାଇକୋର୍ଟଙ୍କ ରାୟ ବିରୋଧରେ ଫାର୍ମାସି କଲେଜ ଅଫ୍ ଇଣ୍ଡିଆର ଆବେଦନ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ଫାର୍ମାସି କଲେଜଗୁଡ଼ିକର ଆବେଦନ ଉପରେ କୋର୍ଟ ନୋଟିସ୍ ଜାରି କରି ଆସନ୍ତା ମାସରେ ନାମଲେଖା ଆରମ୍ଭ ପୂର୍ବରୁ କଲେଜ ଆରମ୍ଭ କରିବାକୁ ନୂଆ ଅନୁମତି ମାଗିଥିଲେ। ଜଣେ ଆବେଦନକାରୀଙ୍କ ଓକିଲ ସିଦ୍ଧାର୍ଥ ଆର୍ ଗୁପ୍ତା ଛତିଶଗଡ଼ ହାଇକୋର୍ଟଙ୍କ ଫେବୃଆରୀ 24 ଆଦେଶକୁ ଉଲ୍ଲେଖ କରି ସ୍ଥଗିତାଦେଶକୁ ଖାରଜ କରିଦେଇଥିଲେ ଆଉ କହିଥିଲେ ଯେ ପିସିଆଇ କଲେଜଗୁଡ଼ିକ ପାଇଁ ନୂଆ ଆବେଦନ ଉପରେ ବିଚାର କରିବାକୁ ବାଧ୍ୟ। ତେବେ ଛତିଶଗଡ଼ ହାଇକୋର୍ଟଙ୍କ ରାୟକୁ ପିସିଆଇ ଚ୍ୟାଲେଞ୍ଜ କରିବ ବୋଲି ମେହଟା ଖଣ୍ଡପୀଠକୁ ଅବଗତ କରାଇଥିଲେ। କିନ୍ତୁ ଖଣ୍ଡପୀଠ ଦିଲ୍ଲୀ ଏବଂ କର୍ଣ୍ଣାଟକ ହାଇକୋର୍ଟଙ୍କ ଆଦେଶରୁ ଉତ୍ପନ୍ନ 15ରୁ ଅଧିକ ଆବେଦନ ଉପରେ ଧ୍ୟାନ ଦେଇଥିଲେ। ତେବେ ପିସିଆଇ ଏହାର ଉତ୍ତର ଦାଖଲ କରିଥିଲେ ଏବଂ ଏହାକୁ ଶୁଣାଣି ପାଇଁ ନିଆଯାଇପାରେ। ଖଣ୍ଡପୀଠ ଏ ମାମଲାର ବିଚାର ପାଇଁ ଜୁଲାଇ 26 ତାରିଖକୁ ଧାର୍ଯ୍ୟ କରିଛନ୍ତି।